ଆଜି ମାଲକାନଗିରି ଜିଲ୍ଲା ଆଦିବାସୀ ସମାଜ ମହାସଂଘ ତରଫରୁ ସଦର ମହକୁମା ହୋଟେଲ ସ୍ୱାଗତ ସମ୍ମିଳନୀ କକ୍ଷରେ ମହାସଂଘର ସଭାପତି ବନ୍ଧୁ ମୁଦୁଲିଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ କାର୍ଯ୍ୟକାରୀ ସଭାପତି ଜରାସବର ମାଢ଼ି ରାଜ୍ୟ ସରକାର ବିଗତ କିଛିଦିନ ପୂର୍ବରୁ ଆଦିବାସୀଙ୍କ ଜମି ଅଣ ଆଦିବାସୀଙ୍କୁ ବିକ୍ରି, ଶିଳ୍ପାୟନ, ବ୍ୟାଙ୍କ ଋଣ ବନ୍ଧକ କରିବା ପାଇଁ କ୍ୟାବିନେଟ୍ ମଞ୍ଜୁରୀ ଦେଇଥିବା ବେଳେ ଏହାକୁ ବିରୋଧ କରାଯାଇଛି। ନିରୀହ ସରଳ ଆଦିବାସୀମାନଙ୍କୁ କେହି ମଧ୍ୟ ଠକି ଆଦିବାସୀଙ୍କ ଜମିକୁ ହଡପ କରିପାରିବ। ତେଣୁ ଏହାକୁ ରାଜ୍ୟ ସରକାର ବର୍ତ୍ତମାନ ସ୍ଥଗିତ ନ କରି ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ପାଇଁ ଆଜିର ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି। ଏହାକୁ ପ୍ରତ୍ୟାହାର କରାନଗଲେ ଆଦିବାସୀମାନେ ଆନ୍ଦୋଳନର ପନ୍ଥା ନେବେ ବୋଲି ଏହି ସଭାରେ ମତ ପ୍ରକାଶ କରିଛନ୍ତି। ଦୁରୁଆ ସମାଜ ସଭାପତି ମଙ୍ଗଳା ଦୁରୁଆ, ସମ୍ପାଦକ ଗୁପ୍ତ ଦୁରୁଆ, ଭୂମିଆ ସମାଜ ସଭାପତି ତ୍ରିନାଥ ଭୂମିଆ, କୋୟା ସମାଜ ସଭାପତି ବାଗା ମାଡ଼କାମୀ, ସୁଖଦେବ କର୍ତ୍ତାମୀ, ଦେବା ମାଡ଼କାମୀ, ଭୀମା ବାର୍ସେ ପ୍ରଭୃତି ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ମାଲକାନଗିରିରୁ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।